ଓଡ଼ିଶାରେ ଦହିବରା ଖାଇବନି ତ କିଛି ବି ଖାଇବନି, ଦହିବରା ବିନା କିଛି ନାହିଁ। ତେଣୁ ଯିଏ ବି ଆସନ୍ତୁ, ଏ ଭାଇନାଙ୍କର ବହୁତ ପୁରୁଣା ତାଙ୍କର ଦୋକାନ, ବହୁତ ବଢ଼ିଆ କରନ୍ତି। ଆଉ ସବୁଠୁ ଗୋଟେ ଭଲ ଜିନିଷ ହେଉଛି ତାଙ୍କର ନାଲିଆ ଲଙ୍କା ପଡ଼େ ନା, ଗୋଲମରିଚରେ ସେ ଆଳୁଦମଟା କରନ୍ତି, ଯେଉଁଟାକି ଦେହ ପାଇଁ ବହୁତ ଭଲ।
ଆପଣ ପ୍ରାୟ ଟାଇମ୍ ଆସୁଛନ୍ତି ଖାଇବା ପାଇଁ?
ଆଉ ବେଶୀ ମାନେ ମୁଁ ଗଲେ, ମୁଁ ଆକ୍ଚୁଆଲି କେନ୍ଦ୍ରାପଡ଼ାରେ ରହେ। ଯେତେବେଳେ ଭୁବନେଶ୍ୱର ମିଟିଂ ହେରିକା ପାଇଁ ଯାଏ, ମୁଁ ଏଇଠି ଓହ୍ଲାଏ, ଆଗ ଖାଇବି ତାପରେ ଯିବି। ଏଇଠି ଫାଷ୍ଟ ମୋର ଇଏ ବହୁତ ବଢ଼ିଆ ପୁରୁଣା ତାଙ୍କର। ସମସ୍ତେ ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ ଭାଇଙ୍କ ଆଳୁଦମ ଦହିବରା, ସୁପର ପୁରା।
ତମ ପୁଅର ମିଠା ବରା।
ମିଠା ଆଉ ଆମର ଗାଈ ଧୁଆ ହୁଏ।
ଦେଖିପାରୁଥିବେ ସାଙ୍ଗମାନେ ଦହିଟା, ମାନେ କଟକରେ ଆପଣ ସବୁଠି ଖାଇକି ଆସନ୍ତି, ଏମିତିଆ ଦହି ଯଦି କୋଉଠି ମିଳିଲା ତାହେଲେ ମୋତେ କମେଣ୍ଟ ବକ୍ସରେ କହିବେ।
ପ୍ରଥମେ ଦହିବରା।
ଦହିବରାରେ ଆପଣ ଦହି ପକାଉଛନ୍ତି?
ମିଠା ଦହିବରା, ମିଠା ଦହିବରା, ଲୁଣ ଗୁଣ୍ଡା, ମଟର ଘୁଗୁନି ପଡ଼ିଲା।
ଏଇଟା ଆପଣଙ୍କ ସ୍ପେଶାଲ ଆଳୁଦମ।
କଟକି ଆଳୁଦମ ହେଲା।
ଏଇଟା କ'ଣ ଲାଷ୍ଟକୁ ପକେଇଲେ?
ଗୁଣ୍ଡାଟା ଜିରା ଗୁଣ୍ଡା।
ଏ ପ୍ରାଇସଟା କେତେ? 50 ଟଙ୍କା।
50।
ଏଇଟା ହେଲା ଫୁଲ୍ 50, ହାଫ୍ 40।
50 ଟଙ୍କା। 40 ଟଙ୍କା।
ଆଉ ଗୋଟେ ଫୁଲ୍ ଲଗାନ୍ତୁ ମୋ ପାଇଁ। ଏଥିରେ ଏଠି ଦହିବରା ଆସିବ, ମାନେ ରାଗ ଆଜି ଯଦି ମିଠା ଦହିବରା ଯାହା ଖାଇପାରିବ, ମିଠା ଦିଅନ୍ତିନି, ଖାଲି ରାଗ ଦିଅ। ଏଇଟା ପଡ଼ିଲା ଯେ ତାଙ୍କର କ'ଣ ଲୁଣ ଲଙ୍କା ଗୁଣ୍ଡ। ଏଇଟା କ'ଣ ପଡ଼ିଲା?
ଜିରା ଲଙ୍କା।
ଘୁଗୁନି ପଡ଼ିଲା। ଘୁଗୁନି ଦେଖିବେ ନଡ଼ିଆ ଆଉ ଲଙ୍କା ସବୁ ପଡ଼ିଛି। ଆଉ ସେ ତାଙ୍କର ଆଳୁଦମ ପକେଇଲେ, ଦେଖିପାରୁଥିବେ ଆଳୁଦମ କେଉଁ ଟାଇପ୍ର। ପିଆଜ ପଡ଼ିଲା, ଜିରା ଗୁଣ୍ଡ, ଟିକେ ସେଉ ପଡ଼ିଲା, ଏକା ରେଡ଼ି ହେଇଯିବ ଦହିବରା। ଦହି ପକେଇକି ଦେବେ।
ପଇସା ରଖିଲେ।
କଟକରେ ସବୁଠି ଖାଇକି ଆସିବେ ଆଉ ଆଙ୍କ ଦହିବରା ଖାଇବେ, ଫରକ ଦେଖିବେ କହିବେ।
ବରାର ଦହି ପାଣି।
ଯାଇଥିଲା ସେ ଝିଅଟା ବାଥରୁମ୍ ଯାଇଥିଲା।
ଆ ମଜା ନା କୋଉଠି ନାହିଁ।
ଇଏ ଦିଟା ଖାଇଲା, ମୁଁ ଗୋଟେ, ସେ ପୁଅ ଗୋଟେ, ଚାରିଟା।
ମୁଁ ଆକ୍ଚୁଆଲି ଓଡ଼ିଶାରେ ରୁହେନି, ମୁଁ ଉତ୍ତରାଖଣ୍ଡରେ ରୁହେ। ଆଉ ଏଠିକି ଆଇଲେ ମାନେ ଦହିବରା ଆଳୁଦମ ଯଦି ନ ହବ, ତାହେଲେ ଆଉ କଣ ମଜା? ଓଡ଼ିଶାର ଖାଦ୍ୟ ଆଉ ଓଡ଼ିଶାର କଲଚର ପୁରା ୱାର୍ଲଡ ୟୁନିଭର୍ସରେ ଖୋଜ, ପାଇବନି ତମେ। ଆଉ ଖାଇବା ବହୁତ ବଢିଆ। ଭାଇଙ୍କର ନୂଆ ଚ୍ୟାନେଲ ଅଛି, ଭାଇ ବହୁତ ବଢିଆ କାମ କରିଛନ୍ତି। ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓକୁ ପୁରା ସେୟାର କର, ଯେମିତି ବାହାରେ ବି ପହଞ୍ଚିବ। କମେଣ୍ଟ ବି କରିଦେବ। ବାପାଙ୍କ ସାଙ୍ଗେ ବାଇକ୍ରେ ଆଇଥିଲି, ହେଇଗଲାଣି ବହୁତ ପୁରୁଣା କଥା। ବର୍ଷା ହଉଥିଲା, ଖାଇଥିଲେ ଏଇଠି, ଆଗ ମଜା ଲାଗିଥିଲା ନା। ପୁଣି ଅବିକା ଆଇଲି, ବଡ଼ ହେଇଗଲୁଣି ଅବିକା, ମାନେ ଯାହା ହଉ ଭାଇ ଅଛନ୍ତି ଆଉ ତାଙ୍କ କ୍ୱାଲିଟି ସେମ୍ ଟୁ ସେମ୍ ଅଛି ସେମିତିଆ ପୁରା। ତ ମାମାଙ୍କୁ କହିଲି ଏଇଠି ରହିବା, ଏଇଠି ଖାଇବା।
हेलो एवरीवन, मेरे को ये खा के अच्छा लगा। यहाँ उड़ीसा का मतलब मैंने सुना कि फेवरेट दही बड़ा सही था, बहुत सही था, खा के फ्रेश लगा, कोई हेवी सा कुछ नहीं था। Thank you.
ଓଡ଼ିଶାରେ ଦହିବରା ଖାଇବନି ତ କିଛି ବି ଖାଇବନି, ଦହିବରା ବିନା କିଛି ନାହିଁ। ତେଣୁ ଯିଏ ବି ଆସନ୍ତୁ, ଏ ଭାଇନାଙ୍କର ବହୁତ ପୁରୁଣା ତାଙ୍କର ଦୋକାନ, ବହୁତ ବଢ଼ିଆ କରନ୍ତି। ଆଉ ସବୁଠୁ ଗୋଟେ ଭଲ ଜିନିଷ ହେଉଛି ତାଙ୍କର ନାଲିଆ ଲଙ୍କା ପଡ଼େ ନା, ଗୋଲମରିଚରେ ସେ ଆଳୁଦମଟା କରନ୍ତି, ଯେଉଁଟାକି ଦେହ ପାଇଁ ବହୁତ ଭଲ।
ଆପଣ ପ୍ରାୟ ଟାଇମ୍ ଆସୁଛନ୍ତି ଖାଇବା ପାଇଁ?
ମୁଁ ନିଶ୍ଚୟ ଖାଏ। ଆଉ ବେଶୀ ମାନେ ମୁଁ ଗଲେ, ମୁଁ ଆକ୍ଚୁଆଲି କେନ୍ଦ୍ରାପଡ଼ାରେ ରହେ, ଯେତେବେଳେ ଭୁବନେଶ୍ୱର ମିଟିଂ ହେରିକା ପାଇଁ ଯାଏ, ମୁଁ ଏଇଠି ଓହ୍ଲାଏ, ଆଗ ଖାଇବି ତାପରେ ଯିବି। ଏଇଠି ଫାଷ୍ଟ ମୋର ଇଏ ବହୁତ ବଢ଼ିଆ ପୁରୁଣା ତାଙ୍କର। ସମସ୍ତେ ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ ଭାଇଙ୍କ ଆଳୁଦମ ଦହିବରା, ସୁପର ପୁରା। ଆଉ ମୁଁ ସମସ୍ତଙ୍କୁ କହିବି, ଏ ଭାଇଙ୍କର ସମସ୍ତଙ୍କୁ ଲାଇକ୍ ସେୟାର କରନ୍ତୁ, ଓଡ଼ିଶାକୁ ଦହିବରା ପାଇଁ ସପୋର୍ଟ କରନ୍ତୁ। ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ସକାଳୁ ସକାଳୁ ଦହିବରା ଖାଇବା ପାଇଁ ଆଇଛନ୍ତି?
6:30ରୁ ଆସିଲେଣି। ତାଙ୍କର ଦୋକାନ 7ଟାରେ ଖୋଲେ। ଅପେକ୍ଷା କରିଥିଲି କେତେବେଳେ ଦହିବରା ଖୋଲା ହେବ, ଖାଇକି ଯିବି।
ଆଉ କେମିତି କ'ଣ ଟେଷ୍ଟ ଅଛି ୟାଙ୍କର?
ବହୁତ ବଢ଼ିଆ ଟେଷ୍ଟ, ଦହି ପାଣିଟା ଜବରଦସ୍ତ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ଅରୁଣ କୁମାର ପରିଡ଼ା, ଡାକୁଆ ଦହିବରା ବୋଲି ପରିଚୟ। ନିୟର ସଦର ପୋଲିସ ଷ୍ଟେସନ, ଡାହାଳିଆବାଗ ପାଖରେ। ଦହିବରା 10 ବର୍ଷ ହେଇଯିବ ଏଠି।
ଯଦି କିଏ ଖାଇବ ଆପଣଙ୍କ ଦହିବରା, କେତେବେଳେ ଆସିଲେ ଆପଣ ଦହିବରା ଖାଇପାରିବ?
ସକାଳୁ ଆସିବେ, 10ଟା ଭିତରେ ସରିଯାଏ ଆଉ ଟୋଟାଲ।
ଆପଣଙ୍କ ଦହିବରା ପ୍ରାଇସ୍ କେତେ କ'ଣ ରହିଛି?
50 ଟଙ୍କା।
ଫୁଲ୍ ହାଫ୍ କ'ଣ?
ସବୁ ଗୋଟେ ଫିକ୍ସ ରେଟ୍ ହେଇଛି 50 ଟଙ୍କା।
ଗୋଟାଏ ପ୍ଲେଟ୍ ଫୁଲ୍ ହାଫ୍ 50 ଟଙ୍କା।
50 ଟଙ୍କା, ଆଉ ହାଫ୍ ପ୍ଲେଟ୍ ବି 40 ଟଙ୍କା ଅଛି।
ପରଫେକ୍ଟ ଲୋକେସନ୍ ଆପଣଙ୍କର କୋଉଟା?
ଲୋକେସନ ଡାହାଳିଆବାଗ, ନିୟର ସଦର ପୋଲିସ ଷ୍ଟେସନ।
ସେଇଠି ମାନେ ମନ୍ଦିର ଦେଖିପାରିବେ ସାଙ୍ଗମାନେ, ସେଠି ହେଲା ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଶିବ ମନ୍ଦିର
ଅପୋଜିଟ୍ ସାଇଡ୍ ଇଣ୍ଡିଆନ୍ ଅଏଲ୍।
ଏଇଠି ଦେଖିପାରୁଥିବେ ଭାଇଙ୍କ ସେଟଅପ୍। ସେଠି ଗୋଟେ ପାନ ଦୋକାନ ଅଛି ଆଉ ଏଇଠି ଭାଇ ଲଗାନ୍ତି।
ଷ୍ଟଲ୍ ପାଖ ସାମ୍ନା ଜୟ ମହାବୀର ଟି ଷ୍ଟଲ୍।
ଏଇଠି ତା ପାଖରେ ଭାଇଙ୍କର ଦହିବରା ଆଳୁଦମ।